ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପାର୍ଟ 39ରେ ପଢ଼ିଥିଲେ ଏକ ବଡ଼ ସୁନ୍ଦର କଥାଟିଏ, ଯାହାକି ମାଙ୍ଗଳିକ ଦୋଷ। ମୁଁ ଭାବୁଛି ଆପଣମାନେ ତାକୁ ଦେଖି ସାରିବେଣି। ଆଜି ଏକ ଯୋଗକୁ ଯିବା, ତା ନାଁ ହେଲା ଅଙ୍ଗାରକ ଯୋଗ। ବନ୍ଧୁଗଣ, ଆପଣମାନେ ଦେଖୁଥିବେ ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ଉଚ୍ଚ ଶିକ୍ଷା ଲାଭ କରିଛନ୍ତି, ତାଙ୍କ ପାଖରେ ବହୁତ କାପାସିଟି ଅଛି, କିନ୍ତୁ ସେ ଜୀବନରେ ଯେତିକି କାମ କରିବା କଥା ସେ ସେତିକି କରିପାରୁନାହାନ୍ତି। ତାହେଲେ ଦୋଷଟି କେଉଁଠି ରହିଯାଉଛି? ବନ୍ଧୁଗଣ, କେତେ ବାପା ମା' ବି ପଚାରନ୍ତି ତାଙ୍କର ଛୁଆମାନଙ୍କ ଗୋଷ୍ଠୀରେ ଏଇ ଅଙ୍ଗାରକ ଦୋଷଟି ଅଛି କି ବୋଲିକରି। ଅଙ୍ଗାରକ ଦୋଷ କେମିତି ହୁଏ ବନ୍ଧୁଗଣ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ପୁଙ୍ଖାନୁପୁଙ୍ଖ ଭାବେ ବୁଝେଇ ଦେଉଛି। ଯଦି କୁଣ୍ଡଳୀରେ ମଙ୍ଗଳଙ୍କ ସାଙ୍ଗରେ ରାହୁ ଥିବେ, ବା ଶାସ୍ତ୍ରକାରମାନେ କହିଛନ୍ତି କେତୁ, କିନ୍ତୁ ମୁଖ୍ୟତଃ ରାହୁ, ମଙ୍ଗଳଙ୍କ ସାଙ୍ଗରେ ରାହୁ ଥିବେ ଯେକୌଣସି ଜାଗାରେ ହେଉ, ଏ ଯେଉଁ 12ଟି ଘର ଅଛି, ଏ 12ଟି ଘର ଭିତରେ ଯେକୌଣସି ସ୍ଥାନରେ ଯଦି ମଙ୍ଗଳ ଆଉ ରାହୁ ମିଶିକରି ଥିବେ, ତାହେଲେ ଆମେ ତାକୁ କହିବା ଅଙ୍ଗାରକ ଯୋଗ ବା ଦୋଷ। ତାକୁ ମୁଁ ଯୋଗ କହୁଛି, ଫେର ଦୋଷ ବି କହୁଛି, ବୁଝେଇଦେବି ବନ୍ଧୁଗଣ ଯେ କ'ଣ ସେ ଘଟଣା ଦୁଇଟି। ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଯେ ତାର ନିୟମ ଗୁଡ଼ିକ ମୁଁ ଲେଖିଦେଇଛି, ସେ ନିୟମ ହିସାବରେ ମୁଁ ଆଲୋଚନା କରୁଛି, ଆପଣ ଦେଖନ୍ତୁ। ଗ୍ରହଦ୍ୱୟର କାରକ, ମାରକ ଆଉ ଭାବର ଅବସ୍ଥିତି, ତିନିଟି କଥା ମୁଁ ଲେଖିଛି ଗୋଟିଏ ସୂତ୍ରରେ। ପ୍ରଥମେ ହେଲା କାରକ। ଆମେ ଗୋଟେ ଲଗ୍ନ ନେବା, ଏ ଲଗ୍ନ ଗୋଟେ ମନେକର ହେଇଛି ଆମର କର୍କଟ ଲଗ୍ନ। କର୍କଟ ଲଗ୍ନରେ କାରକ କେଉଁମାନେ ହେଉଛନ୍ତି ଟିକେ ଦେଖିବା। ତାହେଲେ କାରକ ଗ୍ରହ କିଏ କିଏ ହେଲେ ଦେଖନ୍ତୁ, ଆପଣ ଜାଣିବେ ଯେ ଅନ୍ୟ ଗ୍ରହ କଥା ଆମର ଏଥିରେ କିଛି ଯାଏ ଆସେ ନାହିଁ, ଆମେ ସେଇ ଦୁଇଟି ଗ୍ରହ କଥା ଆଲୋଚନା କରିବା, ଆଉ ମଙ୍ଗଳ ଆଉ ରାହୁ। ତେଣୁ ମଙ୍ଗଳ ହେଉଛନ୍ତି ଦେଖନ୍ତୁ 1 2 3 4 5, ହେଇ ପଞ୍ଚମ ଘରର ମାଲିକ ହେଲେ ମଙ୍ଗଳ, ତେଣୁ ସିଏ ହେଲେ କାରକ ଗ୍ରହଟିଏ। ତେଣୁ କର୍କଟ ଲଗ୍ନ ପାଇଁ ଆପଣ ଜାଣିଲେ ଯେ ଆପଣଙ୍କ ଲଗ୍ନ ପାଇଁ ମଙ୍ଗଳ ହେଉଛନ୍ତି କାରକ ଗ୍ରହ। ଆଚ୍ଛା, ତାହେଲେ ରାହୁ କାରକ କି ମାରକ କେମିତି ଜାଣିବା? ନା ବନ୍ଧୁଗଣ, ମୁଁ ସବୁବେଳେ କହିଛି ରାହୁ କେତୁ ହେଲେ ଛାୟାଗ୍ରହ, ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଗୃହ ନାହିଁ। ତେଣୁ ସେ ଯେଉଁ ଜାଗାରେ ବସନ୍ତି ସେଇ ଜାଗା ହିସାବରେ ଫଳ ଦିଅନ୍ତି। ଉଦାହରଣ, ମନେକର ମେଷରେ ରହିଛନ୍ତି ରାହୁ, ତାହେଲେ ଜାଣିବେ ଯେ ସେ ମେଷରେ କ'ଣ ହେଇଛନ୍ତି ନା ମେଷଟି ହେଲା ମଙ୍ଗଳଙ୍କର ଘର, ମଙ୍ଗଳଙ୍କର ରାହୁଙ୍କର ହେଲା ଶତ୍ରୁତା, ତେଣୁ ରାହୁ ସେଠି ଭଲ ଫଳ ଦେବେ ନାହିଁ। ଆଚ୍ଛା, ଯଦି ମନେକର ମକର ଘରେ ଅଛନ୍ତି ରାହୁ, ସେଠି ଭଲ ଫଳ ନିଶ୍ଚିତ ଦେବେ। କାରଣ ନା ସେ ଯେଉଁ ଘରଟିରେ ଅଛନ୍ତି ସେ ଘରର ସ୍ୱାମୀ ହେଉଛନ୍ତି ଶନିଦେବ। ତେଣୁ ଶନିଦେବ ଆଉ ରାହୁଦେବଙ୍କ ଭିତରେ ପ୍ରବଳ ମିତ୍ରତା, ତେଣୁ ମିତ୍ରତାର ସଂଜ୍ଞା ନିଭେଇବାକୁ ଯାଇ ରାହୁ ସେଠି ନିଶ୍ଚିତ ଭାବରେ ଭଲ ଫଳ ଦେବେ। ହଉ ବନ୍ଧୁଗଣ, ତାହେଲେ ଆମେ ଦେଖିବା ଯେ ଆପଣଙ୍କ ଜାତକ ପାଇଁ ପ୍ରଥମେ ମଙ୍ଗଳ କାରକ କି ମାରକ। ଏଇଠି ଏଇ ଜାତକଟି ଆମେ ଦେଖିବା, ଏଠି ହେଲେ ମଙ୍ଗଳ କାରକ ଗ୍ରହ, ତେଣୁ କାରକ ଗ୍ରହ ସିଏ ହେଲେ। ଆଉ ତାପରେ କ'ଣ ତାର ଭାବର ଅବସ୍ଥିତି, ମାନେ ସେ କେଉଁ ଘରେ ଅଛନ୍ତି। ଭାବ ମୁଁ କହିଛି ବନ୍ଧୁଗଣ, ଇଏ ଗୋଟିଏ ଗୋଟିଏ ସବୁ ଭାବ ହେଇ, ଯେମିତି ଆମେ ମେଷ ଏଠି ମନେକର ଆକୁ ଯଦି ଆମେ ଲଗ୍ନ କରିଦେବା, ଲଗ୍ନର ହେଲେ କ'ଣ ନା ସେଟା ହେଲା ତନୁ ଭାବ। ତାପରେ ଦ୍ୱିତୀୟ ଘରଟି ହେଲା ଧନ ଭାବ, ତୃତୀୟ ଘରଟି ପରାକ୍ରମ ଭାବ, ଚତୁର୍ଥ ଘରଟି ସୁଖ ସୁବିଧାର ଭାବ, ପଞ୍ଚମ ଘରଟି ସୁତ ଭାବ। ଏଇଭଳି ବନ୍ଧୁଗଣ ମୁଁ ଆଗରୁ ବହୁତ ଥର କହିଛି, ତେଣୁ ତାକୁ ଆଉ କହି ସମୟ ନଷ୍ଟ କରିବି ନାହିଁ। ଏଇ କଥାଟି ଆମେ ଆଲୋଚନା କରିବା। ତାହେଲେ ଏଇ ଜାତକଟି ପାଇଁ ମଙ୍ଗଳ ହେଲେ କାରକ ଗ୍ରହ ହେଲା। ଆଚ୍ଛା, ତାପରେ ବନ୍ଧୁଗଣ ଦ୍ୱିତୀୟ ସୂତ୍ରକୁ ଆମେ ପଳେଇ ଯିବା ଯେ ଦ୍ୱିତୀୟ ସୂତ୍ରରେ କ'ଣ ନା ଷଷ୍ଠ, ଅଷ୍ଟମ ଆଉ ଯଦି ଦ୍ୱାଦଶରେ ଥାଆନ୍ତି। ମୁଁ ଆଗରୁ ଆପଣମାନଙ୍କୁ କହିଛି ଯେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଇଏ ହେଉଛି ଜାତକର ବ୍ୟାଡ଼ ହାଉସ୍। ତେଣୁ ସେଇ ଘରେ ଯଦି ଅଙ୍ଗାରକ ଯୋଗଟି ସୃଷ୍ଟି ହେଉଥାଏ, ଉଦାହରଣ ହେଇ ଲେଖିଦେବା, ହେଇ ମଙ୍ଗଳ ଅଛନ୍ତି, ଫେର ରାହୁ ଅଛନ୍ତି, ଷଷ୍ଠ ଘର ହେଲା। ଏଠି ମଙ୍ଗଳ ଅଛନ୍ତି, ଫେର ରାହୁ ଅଛନ୍ତି, ଏଇଟା ଅଷ୍ଟମ ଘର ହେଲା। ଏଠି ମଙ୍ଗଳ ଅଛନ୍ତି, ଫେର ରାହୁ ଅଛନ୍ତି। ତାହେଲେ ଏଇ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଇଏ ଘରମାନଙ୍କରେ ଯଦି ସୃଷ୍ଟି ହେଉଛି ବନ୍ଧୁଗଣ, ତାହେଲେ ଆପଣ ଅଶୁଭ ଫଳଟି ପାଇବେ।
ଆପଣଙ୍କ ଲଗ୍ନରୁ ଆପଣ ଗଣିଦେବେ, ସେ ଘରଟି ଯଦି 6 ହେଉଥାଏ ବା 8 ହେଉଥାଏ ବା 12 ହେଉଥାଏ, ତାହେଲେ ଆପଣ ଜାଣିବେ ଯେ ସେ ଗୋଟିଏ ଖରାପ ଯୋଗ ସୃଷ୍ଟି କରିଛନ୍ତି ଆପଣଙ୍କ ଜାତକଟି ପାଇଁ। ତାପରେ ତୃତୀୟ ସୂତ୍ରକୁ ଯିବା। ଯଦି ସ୍ୱକ୍ଷେତ୍ର, ଉଚ୍ଚ ଆଉ ମିତ୍ର। ବନ୍ଧୁଗଣ ଦେଖନ୍ତୁ, ସ୍ୱକ୍ଷେତ୍ର ମଙ୍ଗଳଙ୍କର କେଉଁ କେଉଁ ଜାଗା ଦୁଇଟା ନା, ମଙ୍ଗଳଙ୍କର ହେଉଛି ଗୋଟିଏ ମେଷ ଆଉ ଗୋଟିଏ ହେଲା ବିଛା। ଏ ଦୁଇଟି ଘର ହେଉଛି ମଙ୍ଗଳଙ୍କର ସ୍ୱକ୍ଷେତ୍ର। ଆଉ ଉଚ୍ଚ କେଉଁଠି ନା ମକର ଘରେ, ମକର ଘରେ ଉଚ୍ଚ। ତେଣୁ ଏ ତିନିଟି ଜାଗାରେ ଯଦି ଅଛନ୍ତି, ସୃଷ୍ଟି ହେଉଛି, ତାହେଲେ ଆପଣ ଜାଣିବେ ମଙ୍ଗଳ ଆପଣଙ୍କ ପାଇଁ ଶୁଭକାରକ ଅଟନ୍ତି। ଆଚ୍ଛା, ତାପରେ ଦେଖିବା, ଇଏ ଗଲା ସୂତ୍ର। ତାହେଲେ ବର୍ତ୍ତମାନ ଆମେ ଜାଣିବା, ଗୋଟିଏ ଗୋଟିଏ ଘର ନେଇକରି ଦେଖିବା ଯେ ପ୍ରକୃତରେ ଜିନିଷଟି କ'ଣ ଆଉ କ'ଣ ସେ ଆମ ଉପରେ ପ୍ରଭାବଟି ପକାଉଛି ଦେଖିବା। ତାହେଲେ ଏକରେ ମୁଁ ଲେଖିଛି, ଏରେ ଲଗ୍ନରେ ଥିଲେ ବ୍ୟକ୍ତିତ୍ୱ ହାନି ଆଉ ଦାମ୍ପତ୍ୟ କଳହ ବୋଲି ଲେଖିଦେଇଛି। ଦେଖନ୍ତୁ ବନ୍ଧୁଗଣ, ଲଗ୍ନରେ ରହିଲେ ମଙ୍ଗଳ ଆଉ ରାହୁ ମିଶିକିରି ଗୋଟିଏ ଜାଗାରେ ଅଛନ୍ତି। ତାହେଲେ ମଙ୍ଗଳ ରାହୁ ଯଦି ରହିବା, ତାହେଲେ ଏଇ କର୍କଟ ଲଗ୍ନ କଥା ଆମେ ବିଚାର କରିବା। କ'ଣ ନା କର୍କଟ ଲଗ୍ନର ମାଲିକ ହେଲେ ଚନ୍ଦ୍ର। ତେଣୁ ଚନ୍ଦ୍ରରେ ଏଠି ମଙ୍ଗଳ ହେଇ ନୀଚରେ ଅଛନ୍ତି, ତାର ଶତ୍ରୁ ଗୃହରେ, ସରି, ହଁ, ମିତ୍ର ଗୃହରେ ଥିଲେ ବି ଇଏ କ'ଣ ହେଇଛନ୍ତି ନା ନୀଚରେ ଅଛନ୍ତି ମଙ୍ଗଳ। କାହିଁକିନା ଏଠି ଉଚ୍ଚ ହୁଅନ୍ତି, ଏଠି ନୀଚ ହୁଅନ୍ତି। ରାହୁ ଚନ୍ଦ୍ରଙ୍କ ଘରେ ରହିଥିବା ହେତୁ ସିଏ ସେଠି ଶତ୍ରୁ ଗୃହରେ ଅଛନ୍ତି। ତାହେଲେ ଆମେ ଜାଣିବା ବନ୍ଧୁଗଣ, ତାହେଲେ ଏଠି ଶତ୍ରୁ ଜଣେ ହେଲେ, ମିତ୍ର ଜଣେ ହେଲେ, ସେ ମିତ୍ର ଫେରେ ନୀଚରେ ଅଛନ୍ତି। ଠିକ୍ ଅଛି। ତାହେଲେ ଆମେ ଦେଖିବା ଏଠି ଫଳଟି କ'ଣ ହେବ ନା ଏଠି ଆପଣଙ୍କର ବ୍ୟକ୍ତିତ୍ୱ ହାନି ହେବ। ତାର ଅର୍ଥ ଆପଣ ଯେତେ ପାରିବାର ଲୋକ ହେଇଥିଲେ ମଧ୍ୟ, ଆପଣଙ୍କର ଯେତେ କାପାସିଟି ଥିଲେ ମଧ୍ୟ, ଆପଣ ଆଶାନୁରୂପ ପ୍ରଦର୍ଶନ କେବେ ହେଲେ କରିପାରିବେ ନାହିଁ। ଆପଣଙ୍କ ସେ ପ୍ରଦର୍ଶନରେ ନିଶ୍ଚିତ ଭାବରେ କମ୍ ଆସିବ। ଆଚ୍ଛା, ତାପରେ ମୁଁ ଲେଖିଛି ଦାମ୍ପତ୍ୟ କଳହ କାହିଁକି ବନ୍ଧୁଗଣ ହେବ ନା ଇ ଦୁଇ ଜଣ ମିଶିକରି ହେଇ ଏଇଠିକି ଦୃଷ୍ଟିଟା ଦେଉଛନ୍ତି, ସପ୍ତମ ଦୃଷ୍ଟି। ତେଣୁ ଲଗ୍ନରୁ ସପ୍ତମ ଘର ଯଦି ହେଇଗଲା, ଇଏ ହେଲା ଆମର ବିବାହର ଘର, ଏଇଟା ସ୍ତ୍ରୀର ଘର। ତେଣୁ ଏଠି ଦାମ୍ପତ୍ୟ କଳହ ସେ ସୃଷ୍ଟି କରାଇବେ। ତେଣୁ ବନ୍ଧୁଗଣ, ତାହେଲେ ଏଠିକି ଆମେ କ'ଣ କରିବା ନା ଏଠି ରାହୁ ଆଉ ମଙ୍ଗଳ ଦୁଇ ଜଣଙ୍କୁ ଆମକୁ ସନ୍ତୁଷ୍ଟ କରିବାକୁ ପଡ଼ିବ। କେମିତି? ତାଙ୍କର ବୀଜ ମନ୍ତ୍ର, ଆଉ ଯଦି ମାରକ ଗ୍ରହ ହେଇଥିବେ ତାହେଲେ ଦାନ କରିଲେ। ଏଠି ଆମେ ମଙ୍ଗଳ କାରକ ଗ୍ରହ ଅଛନ୍ତି, ତାଙ୍କୁ ଦାନ କରିବା ନାହିଁ ବନ୍ଧୁଗଣ, ତାଙ୍କ ପାଇଁ ଆମେ ବୀଜ ମନ୍ତ୍ରଟି ଜପ କରିବା। ତାପରେ ଦ୍ୱିତୀୟ ଘରେ ଯଦି ହେଉଛି, ମନେକର ଏଇଠି ରହିଲା ମଙ୍ଗଳ ଆଉ ରାହୁ ଦ୍ୱିତୀୟ ଘରେ ରହିଲେ, ଇଏ ଆପଣଙ୍କର କି ଘର ନା ଇଏ ଆପଣଙ୍କର ଧନ ସଞ୍ଚୟର ଘର, ଇଏ ଆପଣଙ୍କର ହେଲା କୁଟୁମ୍ବର ଘର, ଆପଣଙ୍କ ବାଣୀର ଘର। ତାହେଲେ ଆପଣଙ୍କର ଭାଷାଟି, ଆପଣ ଯାହା କହିବେ ସେଟା ନିଶ୍ଚିତ ଭାବରେ କର୍କଶ ହେବ। ବନ୍ଧୁଗଣ ମନେ ରଖନ୍ତୁ, ଯେଉଁ କଥାଟାକୁ ଆପଣ ସତ କଥାଟେ କହୁଥିଲେ ମଧ୍ୟ ତାକୁ ଅନ୍ୟ ଲୋକଟିଏ ଶୁଣିଲେ ଆପଣଙ୍କୁ ଖରାପ ଭାବିବ। ସେଥିପାଇଁ ଦ୍ୱିତୀୟ ସ୍ଥାନରେ ସୃଷ୍ଟି ହେଇଥିବା ଅଙ୍ଗାରକ ଯୋଗଟି ଆପଣଙ୍କୁ ବାଣୀ ପ୍ରତି ବା ଆପଣ ଯାହା କହୁଛନ୍ତି ସବୁବେଳେ ଭାବି ଚିନ୍ତିକିରି କହିବେ, ଅଯଥା କଥା କହିବେ ନାହିଁ ବନ୍ଧୁଗଣ। କହିଲେ ଆପଣଙ୍କ ପ୍ରତି ବିପଦ ହେଇପାରେ, ଯାହାଫଳରେ ପରିବାରରେ ବିଶୃଙ୍ଖଳା ବି ସୃଷ୍ଟି ହେବ, ଆପଣଙ୍କ ପରିବାରରେ ଠିକ୍ ଆପଣଙ୍କୁ ସପୋର୍ଟ ମିଳିବ ନାହିଁ, ଆଉ ଧନ ସଞ୍ଚୟ ମଧ୍ୟ ଆପଣଙ୍କର ଠିକ୍ ହେବ ନାହିଁ। କିନ୍ତୁ ଏଠି ରବିଙ୍କର ଘର ହେଇଥିବା ହେତୁ, ହେଇ ରବିଙ୍କ ଜାଗାରେ ମଙ୍ଗଳ ଅଛନ୍ତି ଯେତେବେଳେ, ମଙ୍ଗଳ ହେଲେ କ'ଣ ତାଙ୍କର ମିତ୍ର, ତେଣୁ ମିତ୍ର ଗୃହରେ ମଙ୍ଗଳ ରହିଛନ୍ତି, ଇଏ ଶୁଭ ଫଳ ଦେବେ। କିନ୍ତୁ ରାହୁ ଶତ୍ରୁଙ୍କ ଗୃହରେ ଥିବା ହେତୁ ରାହୁ ଏଠି ଭଲ ଫଳ ଦେବେ ନାହିଁ। ତାହେଲେ ରାହୁଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ତୃତୀୟ ଘର ଯଦି ହେଉଛି, ତୃତୀୟ ଘରଟି ପରାକ୍ରମର ଘର। ତାହେଲେ ପରାକ୍ରମ ଘରଟି ଇଏ ଆପଣଙ୍କର କ'ଣ ଛୋଟ ଭାଇ ଭଉଣୀମାନଙ୍କର ଘର, ତେଣୁ ତାଙ୍କ ସାଙ୍ଗରେ ଭଲ ସମ୍ପର୍କ କେବେ ହେଲେ ରଖେଇଦେବ ନାହିଁ, ଆଉ ଆପଣଙ୍କର ପରାକ୍ରମରେ ନିଶ୍ଚିତ ଭାବରେ କମ୍ ଆସିବ। ଆଉ ଏଠୁ ଯେତେବେଳେ ସପ୍ତମ ଦେଖିବେ, 1 2 3 4 5 6 7 ହେଇ 7 ଘରଟି ଲଗ୍ନ ହିସାବରେ କ'ଣ ହେଲା ନବମ ଘର ହେଇ, ନବମ ଘରେ ଆପଣଙ୍କର ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ଆଣିବେ ନାହିଁ, ଅର୍ଥାତ୍ ଆପଣଙ୍କୁ ଭାଗ୍ୟ ସାଥ ଦେବ ନାହିଁ। ଚତୁର୍ଥ ଘର ଯଦି ରହିଲା, ତାହେଲେ ଏଇଟା କି ଘର ନା ଏଇଟା ହେଲା ସୁଖ ସୁବିଧାର ଘର, ମାତାର ଘର। ଇଏ ଘରେ ଯଦି ଅଛନ୍ତି, ହେ ଦେଖନ୍ତୁ ମଙ୍ଗଳ ହେଲେ କ'ଣ ନା ଏଠି ହେଲେ ଶତ୍ରୁଗୃହୀ ହେଇଗଲେ ମଙ୍ଗଳ। ଏଇଟା ଶୁକ୍ରଙ୍କର ଘର, ତେଣୁ ଏଠି ଶତ୍ରୁଗୃହୀ ହେଇଗଲେ, ଯାହାଫଳରେ କି ସେ ଏଇ ସ୍ଥାନକୁ ପ୍ରଭାବିତ କରୁଥିବା ସହିତ ତାର ସପ୍ତମ ସ୍ଥାନ ଅର୍ଥାତ୍ କର୍ମସ୍ଥାନ ଏଇଟା ହେଇ, ତାହେଲେ କର୍ମସ୍ଥାନରେ ମଧ୍ୟ ଆପଣଙ୍କୁ ଠିକ୍ ଭାବରେ ରଖାଇଦେବେ ନାହିଁ। ଆପଣଙ୍କୁ ସ୍ଥାନାନ୍ତର ଯୋଗ ଇଆଡ଼େ ସିଆଡ଼େ ସବୁବେଳେ ଆପଣ ଅସନ୍ତୁଷ୍ଟ ହିଁ ଥିବେ। ପଞ୍ଚମ ଘରେ ହେଲେ କ'ଣ ହେବ? ମୁଁ ଲେଖିଦେଇଛି ସନ୍ତାନ କଷ୍ଟ, ଶିକ୍ଷା ବାଧାପ୍ରାପ୍ତ। ଯଦି ଏକର ଘରେ ହେଲା, ଅବଶ୍ୟ ଏଇଟା ମଙ୍ଗଳଙ୍କର ନିଜ ଘର ଆଉ ରାହୁଙ୍କର ହେଲା ଶତ୍ରୁ ଘର। ତେଣୁ ରାହୁଙ୍କୁ ଯଦି ଆପଣ ସନ୍ତୁଷ୍ଟ କରିବେ, ତାହେଲେ ପଞ୍ଚମ ଘରୁ ଆପଣ ଯେଉଁ ସୁଖ ସୁବିଧାଟି ପାଉଛନ୍ତି ବା ସନ୍ତାନ ପାଇବେ ଆଉ ଉଚ୍ଚ ଶିକ୍ଷା ଯେଉଁ ଲାଭ କରୁଛନ୍ତି, ତା ଦେହରେ ମଧ୍ୟ ସଫଳତା ପାଇବେ। ଷଷ୍ଠରେ ଯଦି ମଙ୍ଗଳ ରାହୁ ରହିଲେ ତାହେଲେ କ'ଣ ହେବ? ଏ ଘରଟି ବୃହସ୍ପତିଙ୍କର ଘର। ଏ ଘରଟି ବୃହସ୍ପତିଙ୍କର ଘର ହେଇଥିବାରୁ ମଙ୍ଗଳ ହେଉଛନ୍ତି ତାଙ୍କର ମିତ୍ର, କିନ୍ତୁ ରାହୁ ହେଉଛନ୍ତି ଶତ୍ରୁ। ତେଣୁ ରାହୁଙ୍କୁ ଏଠି ସନ୍ତୁଷ୍ଟ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ଦୁର୍ଘଟଣା ସୃଷ୍ଟି କରାଇବେ। କିନ୍ତୁ ଏତିକି ଗୋଟିଏ ଜିନିଷ, ମଙ୍ଗଳ ରାହୁ ଯଦି ମିଶିକିରି ରହିଲେ ଆପଣଙ୍କୁ ପରାକ୍ରମୀ କରାଇବେ। ମନେ ରଖନ୍ତୁ, ଆପଣ ମଙ୍ଗଳ ରାହୁ ଯାହାର ଗୋଟିଏ ଜାଗାରେ ଥାଆନ୍ତି, ସେ ବ୍ୟକ୍ତି ସାଧାରଣତଃ ପୋଲିସ ଚାକିରି, ମିଲିଟାରୀ ଚାକିରି, ବିଭିନ୍ନ ପ୍ରକାର ଡିଫେନ୍ସ ଲାଇନ୍ ମାନଙ୍କରେ ସେ ଯିବା ପାଇଁ ତାଙ୍କୁ ବହୁତ ସୁବିଧା ହେଇଥାଏ। ମଙ୍ଗଳ ଯେଉଁମାନେ ଆର୍ମିର ଉଚ୍ଚ ପଦାଧିକାରୀ ଅଛନ୍ତି, ସେମାନେ ଆପଣଙ୍କର ଦେଖିବେ ତାଙ୍କ ଗୋଷ୍ଠୀ ଯଦି ଅଧିକାଂଶ ବ୍ୟକ୍ତିଙ୍କର ମଙ୍ଗଳ ଆଉ ରାହୁ ମିଶିକିରି ଅଛନ୍ତି, ଅଙ୍ଗାରକ ଯୋଗ ସୃଷ୍ଟି କରିଛନ୍ତି। ଅଙ୍ଗାରକ ଯୋଗ ସୃଷ୍ଟି କଲେ ସେ ମୁଖ୍ୟତଃ ପୋଲିସ ଆଉ ବିଭିନ୍ନ ପ୍ରକାର ଡିଫେନ୍ସ ଲାଇନ୍ ମାନଙ୍କରେ ସେ ଯାଇପାରନ୍ତି। ଆଚ୍ଛା, ସପ୍ତମ ସ୍ଥାନରେ ଯଦି ହେଲା ସେ ସମାନ କଥା, ଲଗ୍ନରେ ଯାହା ହେଇଥିଲା ସପ୍ତମ ସ୍ଥାନରେ ବି ସେଇଆ ହେବ। କିନ୍ତୁ ଏଠି ଆଉ ଗୋଟିଏ ପରିବର୍ତ୍ତନ ଆସିବ କ'ଣ ନା, ଏ ଘରଟି ଦେଖନ୍ତୁ, ମଙ୍ଗଳ ଏ ଘରେ ଉଚ୍ଚରେ ରହିଛନ୍ତି, ରାହୁ ମିତ୍ର ରାଶିରେ ଅଛନ୍ତି। ତେଣୁ କାହାରିକି ସନ୍ତୁଷ୍ଟ କରିବାକୁ ପଡ଼ିବ ନାହିଁ। ଯଦି ତାଙ୍କର ଡିଗ୍ରୀ ୱାଇଜ୍ କମ୍ ଅଛି, ତାହେଲେ ତାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ଆଚ୍ଛା, ଅଷ୍ଟମ ସ୍ଥାନରେ ସେମିତି ରହିଲେ ଅଷ୍ଟମ ସ୍ଥାନରେ ଆପଣଙ୍କୁ ଦୁର୍ଘଟଣା କରାଇଦେବେ, ଆପଣଙ୍କୁ ବିଭିନ୍ନ ପ୍ରକାର କ୍ଷତି କରାଇଦେବେ। ତେଣୁ ଅଷ୍ଟମ ସ୍ଥାନରେ ମଙ୍ଗଳ ହେଉଛନ୍ତି ଏଠି ଶତ୍ରୁ ଗୃହରେ ଅଛନ୍ତି, ରାହୁ ମିତ୍ର ଘରେ ଅଛନ୍ତି, କାହିଁକିନା ଏଇଟା ଶନିଙ୍କର ଘର। ସେମିତି ଭାଗ୍ୟ ସ୍ଥାନରେ ଯଦି ହେଉଛି, ଭାଗ୍ୟ ସ୍ଥାନ ହେଲେ କ'ଣ ହେବ ନା, ଆପଣଙ୍କର ଭାଗ୍ୟ କମଜୋରି ହେଇଯିବ, ଯାହାଫଳରେ କି ଆପଣ ଯାହା ହେବାକୁ ଚାହୁଁଛନ୍ତି ଆପଣ ସେଇଟା ହେଇପାରିବେ ନାହିଁ। ତାର ଯଦି ପ୍ରତିକାର କରେଇବେ, ତାହେଲେ କାହାର ପ୍ରତିକାର କରେଇବେ ନା, ମଙ୍ଗଳ ଏଠି ହେଉଛନ୍ତି ମିତ୍ର ଘରେ ଅଛନ୍ତି ଆଉ ରାହୁ ଅଛନ୍ତି ଶତ୍ରୁ ଘରେ, ତେଣୁ ରାହୁଙ୍କର ପ୍ରତିକାରଟି କରିବାକୁ ପଡ଼ିବ। ଦଶମରେ ଯଦି ରହିଲେ, ଦଶମରେ ରହିଲେ ତାହେଲେ କ'ଣ ହେବ ନା, ଏଠି ମଙ୍ଗଳଙ୍କର ନିଜ ଘର, ଏଠି ରାହୁଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ତେଣୁ ବନ୍ଧୁଗଣ, ତେଣୁ ମନେ ରଖନ୍ତୁ, ଦଶମ ଘରଟି ହେଉଛି ଗୋଟେ ମୁଖ୍ୟ ଘର, କାହିଁକିନା ଇଏ ହେଲା କର୍ମର ଘର। ତେଣୁ ଇଏ କର୍ମସ୍ଥାନ ଯାହାର ଏମିତି ମଙ୍ଗଳ ରାହୁ ଅଙ୍ଗାରକ ଯୋଗ ସୃଷ୍ଟି କରିଥାନ୍ତି, ସେ ବ୍ୟକ୍ତି ନିଶ୍ଚିତ ଭାବରେ ପୋଲିସ ଚାକିରି କି ଆର୍ମି କି ଏୟାରଫୋର୍ସ ଏ ଡିପାର୍ଟମେଣ୍ଟ ମାନଙ୍କରେ ସେ ଯାଇପାରିବେ। ଆଚ୍ଛା, ଯଦି ଏକାଦଶ ଘରେ ସୃଷ୍ଟି ହେଲା ହେଇ ମଙ୍ଗଳ ଆଉ ରାହୁ, ଦେଖନ୍ତୁ ଏକାଦଶ ଘରଟି ଏଇଟା ଶୁକ୍ରଙ୍କର ଘର, ତେଣୁ ମଙ୍ଗଳ ହେଉଛନ୍ତି ତାଙ୍କର ଶତ୍ରୁ, ରାହୁ ହେଉଛନ୍ତି ମିତ୍ର। ତେଣୁ ରାହୁଙ୍କୁ ଏଠି ସନ୍ତୁଷ୍ଟ କରିବାକୁ ପଡ଼ିବ ନାହିଁ, ମଙ୍ଗଳଙ୍କୁ ଏଠି ସନ୍ତୁଷ୍ଟ କରିବାକୁ ପଡ଼ିବ। ତେଣୁ ବନ୍ଧୁଗଣ, କାହିଁକି ଆମେ ଜାଣିଛେ ଗୋଟେ ଜିନିଷ ଦେଖନ୍ତୁ, ମଙ୍ଗଳଙ୍କ ବିଷୟରେ ଯଦି ମୁଁ କହିବି ଯେ ମଙ୍ଗଳ ହେଉଛନ୍ତି କ'ଣ, ସିଏ ହେଉଛନ୍ତି ଗ୍ରହମାନଙ୍କ ମଧ୍ୟରେ ସେନାପତି, ତାପରେ ସେ ହେଉଛନ୍ତି କ୍ଷତ୍ରିୟ, ଅଗ୍ନିତତ୍ତ୍ୱ, ବୀରତା, ଯୁଦ୍ଧ, ଅସ୍ତ୍ରଶସ୍ତ୍ର, ପରାକ୍ରମ, ଲଢ଼େଇ ଝଗଡ଼ା, ଦୁର୍ଘଟଣା, ଦାନ୍ତ ଆଉ ଛୋଟ ବଡ଼ ମେସିନ୍ର ସିଏ ହେଉଛନ୍ତି କାରକ। ଆଉ ରାହୁ କ'ଣ ହେଉଛନ୍ତି ନା, ରାହୁ ହେଉଛନ୍ତି ଛଳ କପଟ, ଷଡ଼ଯନ୍ତ୍ର, କୂଟନୀତି, ବିଶ୍ୱାସଘାତକ, ବିଚ୍ଛେଦାତ୍ମକ ଗ୍ରହ ଆଉ ଧୋକାବାଜ, ଆଉ ତାପରେ ସେ ହେଲେ ବାୟୁ ତତ୍ତ୍ୱର ରାଶି। ତେଣୁ ବନ୍ଧୁଗଣ, ତେଣୁ ଯେତେବେଳେ ଏଇଭଳି ଜିନିଷ ଦୁଇଟି ମିଶି ଯାଉଛି, ତାର ଫଳଟି ଆପଣଙ୍କ ଜାତକ ହିସାବରେ ସେଇଟା ଭଲ ହେଇପାରେ ବା ଖରାପ ହେଇପାରେ। ଯଦି ଭଲ ହେଇଛି ତାହେଲେ ତ ଭଲ, ଯଦି ଖରାପରେ ଅଛନ୍ତି ତାହେଲେ, ଯଦି ଦୁଇ ଜଣ ଯାକ ଖରାପ ଅଛନ୍ତି ତାହେଲେ ଦୁଇ ଜଣଙ୍କର ପ୍ରତିକାର କରିବେ। ଯଦି ଜଣେ ଖରାପ ଜଣେ ଭଲ, ତାହେଲେ ଖରାପ ଯିଏ ଅଛନ୍ତି ତାଙ୍କର ପ୍ରତିକାର କରିବେ। ଆଉ ଦୁଇ ଜଣ ଯାକ ଯଦି ଭଲ ଅଛନ୍ତି ତାହେଲେ କାହାରି ପ୍ରତିକାରର ଆବଶ୍ୟକତା ନାହିଁ। ତେଣୁ ବନ୍ଧୁଗଣ, ଆଉ ପ୍ରତିକାର କଥା ଯେଉଁ ମୁଁ କହୁଛି, ମୁଁ ଏଥିରେ ଲେଖିଦେଇନି ପ୍ରତିକାର, ତା କାରଣଟା ହେଉଛି ମୁଁ ସବୁ ଏପିସୋଡ଼ ଅଲଗା ଏପିସୋଡ଼ ମାନଙ୍କରେ ଲେଖିଦେଉଥିଲି, କିନ୍ତୁ ଏଇ ଯେଉଁ ଏପିସୋଡ଼ ମାନେ ସବୁ ଏଇଟା ପଢ଼ଉଛି ମୁଁ, ଏଥିରେ ପ୍ରତିକାରଟି ଲେଖି ହେବ ନାହିଁ ବନ୍ଧୁ। କାହିଁକି ନା ଆପଣଙ୍କର ଜାତକଟି ଦେଖିଲା ପରେ ଆପଣଙ୍କର କ'ଣ ସେଟା କେଉଁଥିରେ କାହାର ପ୍ରତିକାର କରିବାକୁ ପଡ଼ିବ ସେଟା ଆପଣ ଜାଣିବେ। ଯଦି ନ ଜାଣିପାରିବେ, ଆପଣ ଉପଯୁକ୍ତ ଜ୍ୟୋତିର୍ବିଦଙ୍କ ପାଖକୁ ଯାଆନ୍ତୁ, ଏ ମଙ୍ଗଳ ଦୋଷର ପ୍ରତିକାର କରନ୍ତୁ।
ଏ ଯେଉଁ ଅଙ୍ଗାରକ ଯୋଗ ଆର ବା ଦୋଷ, ଆର ପ୍ରତିକାର କରନ୍ତୁ, ତାହେଲେ ଯାଇ ଆପଣଙ୍କର ସନ୍ତାନର ନିଶ୍ଚିତ ଭାବରେ ଭବିଷ୍ୟତଟି ଉଜ୍ଜଳ ହେବ। ନହେଲେ ଆପଣଙ୍କର ସନ୍ତାନଟି ଯେତେ ପାରିବାର ଯୋଗ୍ୟ ହେଇଥିଲେ ମଧ୍ୟ ସେ ଉପଯୁକ୍ତ ହେଇପାରିବ ନାହିଁ। ତେଣୁ ବନ୍ଧୁଗଣ, ମୁଁ ସେୟା ଭାବୁଛି ଯେ ଯଦି ହଁ ଏକାଦଶରେ ରହିଲେ ଆୟ ଆପଣଙ୍କର କମ୍ ରହିବ, ଆଉ ଯଦି ଦ୍ୱାଦଶ ସ୍ଥାନରେ ରହିଲା ତାହେଲେ କ'ଣ ହେବ ନା ବେଶୀ ଆପଣଙ୍କର ଖର୍ଚ୍ଚ କରେଇଦେବେ, ଆଉ ମୁଖ୍ୟତଃ ଡାକ୍ତରଖାନା ଖର୍ଚ୍ଚ ହେଇଯିବ। ତା କାରଣ ହେଉଛି ଦେଖନ୍ତୁ, ଏଇ 1 2 3 4 5 6 7 ହେଇ ଷଷ୍ଠ ଘରଟିକି ସେ ଦେଖୁଛନ୍ତି। ଷଷ୍ଠ ଘରଟି ହେଲା ରୋଗ ଋଣ ରିପୁ। ରୋଗ ଋଣ ରିପୁ ହେଲେ ଦ୍ୱାଦଶ ଘରେ ଯାଇକରି ଡାକ୍ତରଖାନାକୁ ଯିବାକୁ ପଡ଼େ। ତେଣୁ ସେଥିପାଇଁ ଏ ଘରଟିରେ ଖର୍ଚ୍ଚ ବୋଲିକିରି ମୁଁ ଲେଖିଦେଇଛି। ହଉ, ମୁଁ ଭାବୁଛି ବନ୍ଧୁଗଣ ଆପଣ ନିଶ୍ଚିତ ଭାବରେ ବୁଝିପାରିଥିବେ। ଯଦି ବୁଝି ନ ପାରିଥିବେ ତାହେଲେ ମୁଁ ତ ଫୋନ୍ ନମ୍ବର ଦେଇଛି, ସେଥିରେ ମୋତେ ଯୋଗାଯୋଗ କରିବେ, ମୁଁ ଆପଣଙ୍କୁ ବୁଝିକରି ନିଶ୍ଚିତ ଭାବରେ କହିଦେବି। ହଉ, ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।